ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ନବୀନ। ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଚାଲିଛି ଆଇଟି ରେଡ୍। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ରେଡ୍ କରିଛି ଆୟକର ବିଭାଗ। ଇନକମ୍ ଟ୍ୟାକ୍ସର 20 ଜଣିଆ ଟିମ୍ର କେନ୍ଦୁଝର, ଚମ୍ପୁଆ ଓ ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ। ଆକାଉଣ୍ଟ ଯାଞ୍ଚ ସହ ବିଜନେସ୍ ଟ୍ରାଞ୍ଜାକ୍ସନ୍ ନେଇ ଛାନଭିନ୍। କିଏ ହେବ ଝାରସୁଗୁଡା ବାଜିଗର? ଇଭିଏମ୍ରେ ସିଲ୍ ହୋଇଛି ନଅ ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ପହରା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ମୋଟ 79.21%ରୁ ଅଧିକ ଲୋକଙ୍କ ମତଦାନ। ଜନାଦେଶ ନିଜ ନିଜ ସପକ୍ଷରେ ଯିବା ନେଇ ତିନି ପ୍ରମୁଖ ଦଳର ଦମ୍ଭୋକ୍ତି। ଆସନ୍ତା 13ରେ ଆସିବ ଫଳ। ଆତଙ୍କବାଦକୁ ନେଇ ଚୀନର ଟାଳଟୁଳ ନୀତି। ୟୁଏନରେ ଖୋଲିଲା ଚୀନର ମୁଖା। ଆତଙ୍କବାଦୀ ଅବଦୁଲ ରଉଫକୁ କଳା ତାଲିକାଭୁକ୍ତ କରିବାରେ ଭାରତର ପ୍ରସ୍ତାବକୁ ବିରୋଧ। 1999 ଇଣ୍ଡିଆନ୍ ଏୟାରଲାଇନ୍ସ ପ୍ଲେନ୍ ହାଇଜାକ୍, 2001ରେ ସଂସଦ ଆକ୍ରମଣ ଏବଂ 2016ରେ ପଠାନକୋଟ ଆକ୍ରମଣ ଭଳି ଅନେକ ଆକ୍ରମଣରେ ଅବଦୁଲ ସାମିଲ। ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ବାତ୍ୟା ମୋକା। ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ହେବ ପରିଣତ। 14ରେ ବାଂଲାଦେଶ ଓ ମିଆଁମାର ମଝିରେ ସ୍ଥଳଭାଗ ଛୁଇଁବ। ଓଡ଼ିଶା ପ୍ରତି ନାହିଁ କୌଣସି ବିପଦ।